ମହିଷରା ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମହିଷରା ଗ୍ରାମ ପଞ୍ଚାୟତରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ଅବସରପ୍ରାପ୍ତ ପୂର୍ବତନ ସେକ୍ରେଟେରୀ ଶ୍ରୀଯୁକ୍ତ ଅଜିତ କବି ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀମତୀ ଶୈଳବାଳା ନାୟକ ଓ ମହିଷରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚକ୍ରଧର ବେହେରା, ସମିତି ସଭ୍ୟ ଶ୍ରୀଯୁକ୍ତ ମଧୁସୂଦନ ବେହେରା, ମାଗୁଣି ବେହେରା, ରାମଚନ୍ଦ୍ର ବେହେରା, ପବିତ୍ର ବେହେରା, ଶରତ ଚନ୍ଦ୍ର ମହାରଣା, ଗଙ୍ଗାଧର ନାୟକ, ସତ୍ୟାନନ୍ଦ ମଲ୍ଲିକ, ସୁରେଶ ଚନ୍ଦ୍ର ଦାସ ଆଦି ଯୋଗ ଦେଇଥିଲେ ଏବଂ ତିରଂଗା ପତକା ଉତ୍ତୋଳନ କରିଥିଲେ। ସରପଞ୍ଚ ଶ୍ରୀଯୁକ୍ତ ଚକ୍ରଧର ବେହେରା ଭାଷଣ ଦେଇଥିଲେ ଏବଂ ମହିଷାର ଗ୍ରାମ ପଞ୍ଚାୟତ ପାଇଁ କିଛି କରିବା ପାଇଁ ଗ୍ରାମବାସୀଙ୍କ ଆଗରେ କିଭଳି ଆହୁରି ମହିଷାର ପଞ୍ଚାୟତ ଉନ୍ନତି ଗ୍ରାମୀ ହୋଇପାରିବ ତାଙ୍କ ଭାଷଣରେ କହିଥିଲେ। ଯାଜପୁରରୁ ବାବୁଲି ଗଡ଼ାଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସେଦିନ ଥିଲା ସେଇ ଜାନୁଆରୀ 26, କିନ୍ତୁ 1950 ମସିହା। ଏହି ଦୀର୍ଘ ଦିନ ଭିତରେ ଯେ ଆମେ
ଆଜି 72ତମ ସାଧାରଣ ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆମ ମହିଷରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସାଧାରଣତନ୍ତ୍ର ଦିବସଟିକୁ ଆମ୍ଭେମାନେ ପାଳନ କରିବା ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତର ଉପସ୍ଥିତ ସମସ୍ତ ମୁରବୀମାନଙ୍କୁ ମୋର ନମସ୍କାର କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ସମବୟସ୍କ ଯୁବବନ୍ଧୁମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ମୋର କହିବା କଥା, ସାରା ଭାରତବର୍ଷ ଯେତେବେଳେ ବ୍ରିଟିଶ ଇଂରେଜମାନଙ୍କ ଅଧୀନରେ ଥିଲା, ସେମାନେ ଆମ ଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସି ଶାସନ କଲେ, ଅତ୍ୟାଚାର କଲେ, ଲୁଣ୍ଠନ କଲେ। ଏହି ପରିପ୍ରେକ୍ଷୀରେ ସେ ସମୟରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଦେଶର ସାର୍ବଭୌମତ୍ୱ ପାଇଁ ସମ୍ବିଧାନ ତିଆରି କରାଗଲା।